ଭାରତକୁ ପାକିସ୍ତାନ ପଠାଇଛି ସୁନ୍ଦରୀ ମହିଳା। ଭାରତରେ ଅଛି ପାକିସ୍ତାନର ହନି ଟ୍ରାପ୍ର ଦୁଇଟା ହେଡକ୍ୱାର୍ଟର। ସଚିନକୁ ମୋହରା ବନାଇଛି ପାକିସ୍ତାନୀ ମହିଳା। ପ୍ରେମ ବାହାନାରେ ଭାରତରେ ହେବ ହନି ଟ୍ରାପ୍। ପାକିସ୍ତାନର ଭାରତରେ ଅଛି ଦୁଇ ଦୁଇଟା ହନି ଟ୍ରାପ୍ର ହେଡକ୍ୱାର୍ଟର। ପାକିସ୍ତାନର ହେଡକ୍ୱାର୍ଟରରୁ ଭାରତକୁ ଆସିଛି ସୀମା। ଆଉ ଭାରତରେ ହନି ଟ୍ରାପ୍ କରିବା ପାଇଁ ପାକିସ୍ତାନ ପଠାଇଛି ସୁନ୍ଦରୀ ମହିଳାଙ୍କୁ। ପାକିସ୍ତାନୀ ମହିଳା ଯେତେବେଳେ ଭାରତରେ ଏଣ୍ଟ୍ରି କରିଥିଲା, ସେତେବେଳେ ଚାରିଟା ମୋବାଇଲରୁ ଗୋଟିଏ ମୋବାଇଲକୁ ଭାଙ୍ଗି ଗୁଣ୍ଡ କରିଦେଇଥିଲା। ଆଉ ସେହି ମୋବାଇଲରେ ଅଛି ସମସ୍ତ ତଥ୍ୟ। ସେହି ମୋବାଇଲର ସମସ୍ତ ତଥ୍ୟକୁ ରିକଭରି କରିବା ପାଇଁ ଲାଗି ପଡ଼ିଛି ଭାରତ। ପାକିସ୍ତାନ ଖେଳୁଥିବା ଖେଳ ଏବେ ଧରା ପଡ଼ିଗଲା। ଆଉ ଏ ପାକିସ୍ତାନୀ ମହିଳାର ଚାଲକୁ ଧରି ନେଲା ଭାରତ। ପାକିସ୍ତାନ ପଠାଇଥିଲା ଏ ମହିଳାଙ୍କୁ ଭାରତରେ ହନିଟ୍ରାପ କରିବା ପାଇଁ। ଏ ପାକିସ୍ତାନୀ ମହିଳା ପାଖରୁ ମିଳିଛି 10ଟି ସଙ୍ଗୀନ ତଥ୍ୟ। ଆଉ ସେ ତଥ୍ୟ ଗୁଡ଼ିକ ହେଲା ଗୋଟିଏ ସିମ୍ କାର୍ଡ, ଚାରି ଚାରିଟା ମୋବାଇଲ, ଚାରିଟା ବାର୍ଥ ସାର୍ଟିଫିକେଟ, ଗୋଟିଏ ଜଣାଶୁଣା ପାକିସ୍ତାନ ଲେଟର, ମ୍ୟାରେଜ ସାର୍ଟିଫିକେଟ, ଭାରତୀୟ ଆଧାର କାର୍ଡ ତିନିଟା, ଛଅଟି ପାସପୋର୍ଟ, ପାଞ୍ଚଟି ଭ୍ୟାକ୍ସିନେସନ କାର୍ଡ, ବସ୍ ଟିକେଟ ଏବଂ ଭିସିଆର କ୍ୟାସେଟ୍। ଏହି ସବୁ ତଥ୍ୟ ମିଳିଛି ଏ ପାକିସ୍ତାନୀ ମହିଳା ପାଖରୁ। ବିଶ୍ୱ ସୂତ୍ରରୁ ଯାହା ଜଣାପଡ଼ିଛି, ଏ ମହିଳା ଜଣକ ଭାରତକୁ ଆସିଛନ୍ତି ହନିଟ୍ରାପ କରିବା ପାଇଁ। ଆସନ୍ତୁ ନଜର ପକାଇବା ଏ ପାକିସ୍ତାନୀ ମହିଳା ତା ପ୍ରେମ ଜାଲରେ ସଚିନକୁ କେମିତି ଫସାଇଥିଲା। 2019 ମସିହାରେ ସଚିନଙ୍କ ସହ ସମ୍ପର୍କ ଆସିଲେ ଏ ମହିଳା ଜଣକ। 2022ରେ ବାପାଙ୍କ ମୃତ୍ୟୁ ପରେ କୁଆଡ଼େ ଭାରତ ଆସିବା ପାଇଁ ଚାହୁଁଥିଲେ ଏ ପାକିସ୍ତାନୀ ମହିଳା ସୀମା। ଭାରତ ଆସିବା ପାଇଁ ସୀମା ଭିସା ଆବେଦନ କରିଥିଲା, କିନ୍ତୁ ପାକିସ୍ତାନରୁ ଭାରତ ଆସିବା ପାଇଁ ଭିସା ମିଳିନଥିଲା। ଚଳିତ ମାସ ମାର୍ଚ୍ଚ ମାସରେ ସୀମା ନେପାଳ ଗଲା। ତାପରେ ସଚିନ ମଧ୍ୟ ସେଠାକୁ ଯାଇଥିଲେ। ଉଭୟ କାଠମାଣ୍ଡୁ ପଶୁପତିନାଥ ମନ୍ଦିରରେ ବିବାହ କରିଥିଲେ। 7 ଦିନ ପର୍ଯ୍ୟନ୍ତ ଉଭୟ ନ୍ୟୁ ବିନାୟକ ହୋଟେଲରେ ରହିଲେ। ପୁଣି ସୀମା ପାକିସ୍ତାନକୁ ଫେରିଗଲେ। 10 ତାରିଖ ମେ ମାସରେ ପୁଣି ନେପାଳ ଆସିଲେ ସୀମା, କିନ୍ତୁ ଏଥର ଏକୁଟିଆ ନୁହେଁ, ଚାରିଟା ଛୁଆକୁ ନେଇକି ଆସିଲେ। ପାକିସ୍ତାନରୁ ନେପାଳ କାଠମାଣ୍ଡୁକୁ ଆସି ଗାଡ଼ିରେ ପୋଖରା ପହଞ୍ଚିଥିଲେ। ତା ପରଦିନ ପୋଖରାରୁ ଦିଲ୍ଲୀ ଆସିଥିଲେ ଏସି ବସ୍ରେ। ଦିଲ୍ଲୀରୁ ପୁଣି ନୋଏଡା ଆସିଲେ ଏ ପାକିସ୍ତାନୀ ମହିଳା। ତାପରେ ସଚିନ ଏ ପାକିସ୍ତାନୀ ମହିଳା ସୀମାକୁ ତାଙ୍କ ଗାଁକୁ ନେଇଯାଇଥିଲେ। 5 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରହିଲେ ସୀମା। ତାପରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଏବେ ସେ ବେଲରେ ଆସିଛନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏ ମହିଳା ଜଣକ କୁଆଡ଼େ ଭାରତକୁ ଆସିଛନ୍ତି ହନି ଟ୍ରାପ୍ କରିବା ପାଇଁ। ଏଭଳି କିଛି ତଥ୍ୟ ପାଇଛି ଭାରତ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।